ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଗତକାଲି ପୋଷ୍ଟପୋଣ୍ଡ ହେଇକି ଆଜି ରିଲିଜ୍ ହେଇଥିବା ଫିଲ୍ମ, ମାନେ ଚାରିଧାମ ଫିଲ୍ମ ବାବଦରେ। ତ ସାଙ୍ଗମାନେ, ଏ ଫିଲ୍ମକୁ ମୁଁ ଆଜି ଦେଖିସାରିଛି। ଆଉ ଏ ଫିଲ୍ମକୁ ଓଭରଅଲି ଦେଖିସାରିବା ପରେ ଯଦି ଏ ଫିଲ୍ମକୁ ମୁଁ ଗୋଟିଏ ଲାଇନ୍ରେ ରିଭ୍ୟୁ କରିବି, ତାହେଲେ ମୁଁ ଏତିକି କହିବି, it's a family entertainer and must watch film. ତ ସାଙ୍ଗମାନେ, ଏବେ ଆମେ କଥା ହେବା ଏ ଫିଲ୍ମର ପ୍ଲଟ୍, ମାନେ ଏ ଫିଲ୍ମର କାହାଣୀଟି କ'ଣ। ତ ସାଙ୍ଗମାନେ, ଏ ଫିଲ୍ମର କାହାଣୀଟି ସାଧାରଣତଃ ଆପଣମାନେ ଯାହା ଟ୍ରେଲର ଦେଖୁଛନ୍ତି, ଏ ଫିଲ୍ମର ଲଗଭଗ କାହାଣୀ ସମାନ। ଆଉ ସାଙ୍ଗମାନେ, ଏଇଟା ସାଧାରଣତଃ ଗୋଟିଏ ରୁଟିନ୍ ଷ୍ଟୋରି, ଯେଉଁ ଷ୍ଟୋରିରେ ଆପଣମାନେ ଆଗରୁ ଓଡ଼ିଆରେ ହଉ କି ସାଉଥ୍ ଲାଙ୍ଗୁଏଜରେ ବହୁତ ସାରା ଫିଲ୍ମ ଆପଣମାନେ ଆଗରୁ ଦେଖିଥିବେ। ତ ସାଙ୍ଗମାନେ, ଆମେ ଯଦି ଫିଲ୍ମ ବାବଦରେ କଥା ହେବା, ଏ ଫିଲ୍ମଟି ଇଣ୍ଟରଭଲ ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟିଏ ଅଲଗା ପ୍ରକାର ଫିଲ୍ମ ଲାଗିବ ଆଉ ଇଣ୍ଟରଭଲ ପରେ ଆପଣମାନଙ୍କୁ ଗୋଟିଏ ଅଲଗା ପ୍ରକାର ଫିଲ୍ମ ଲାଗିବ। କାହିଁକିନା ସାଙ୍ଗମାନେ, ଏ ଫିଲ୍ମର ଯେଉଁ ମେନ୍ ପ୍ଲଟ୍ଟି ଆପଣମାନଙ୍କୁ ଧୀରେ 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 ବିଲ୍ଡଅପ୍ ହେଇକା ଆପଣମାନଙ୍କୁ ଲେଟ୍ରେ ଦେଖିବା ପାଇଁ ମିଳିବ। ଆଉ ଆପଣମାନେ ଯାହା ଦେଖିବା ପାଇଁ ଆସୁଛନ୍ତି, ଆପଣମାନଙ୍କୁ ପ୍ରାୟତଃ ଆପଣଙ୍କୁ ସେକେଣ୍ଡ ହାଫ୍ରେ ତାହା ସବୁ ଦେଖିବା ପାଇଁ ମିଳିବ। ଆଉ ସାଙ୍ଗମାନେ, ଏ ଫିଲ୍ମର ଅସଲି ଜାନ୍ ବୋଲି ଆମେ ଯଦି କାହାକୁ କହିବା, ତାହେଲେ ସେ ହେଉଛନ୍ତି ଅନୁଭବ ମହାନ୍ତି ଆଉ ସେକେଣ୍ଡ ହାଫ୍। କାହିଁକିନା ସାଙ୍ଗମାନେ, ସ୍କ୍ରିନ୍ ଉପରେ ତାଙ୍କର ଅରା ଆଉ ତାଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଆପଣମାନଙ୍କୁ ପୁରା ବ୍ରିଲିଆଣ୍ଟ ଲାଗିବ। ଆଉ ଆପଣମାନେ ତାଙ୍କର ପ୍ରତ୍ୟେକ ଆଗକୁ ଆସୁଥିବା ସିନ୍ ପାଇଁ ଚାହିଁ ବସିବେ ଯେ କେତେବେଳେ ସେ ସ୍କ୍ରିନ୍ରେ ପୁଣି ଥରେ ପ୍ରେଜେଣ୍ଟ ହେବେ। ଆଉ ସାଙ୍ଗମାନେ, ଏଇଟା ଗୋଟିଏ ସାଧାରଣତଃ ରୁଟିନ୍ ଷ୍ଟୋରି ବାଲା ଫିଲ୍ମ। ଆଉ ଯେଉଁଟାକି ଆପଣଙ୍କୁ ମୁଁ ଟ୍ରେଲର କହିଥିଲି, ଏ ଫିଲ୍ମକୁ ଯଦି ବେଷ୍ଟ କିଏ କରେଇପାରିବ, ତାହେଲେ ସେ ହେଉଛନ୍ତି ଏ ଫିଲ୍ମର ଡିରେକ୍ଟର, ମାନେ ତାପସ ସରଘରିଆ। ତାଙ୍କର ଯଦି ପ୍ରେଜେଣ୍ଟେସନ ବେଷ୍ଟ ହେବ, ତାହେଲେ ଏ ଫିଲ୍ମଟି ଗୋଟିଏ ମାଷ୍ଟର ପିସ୍ ଫିଲ୍ମ ହେଇକି ବାହାରିବ। ଆଉ ତା ସହିତ ଅନୁଭବ ମହାନ୍ତିଙ୍କର ପରଫର୍ମାନ୍ସକୁ ଆପଣମାନେ ଏଡ୍ କରିନିଅନ୍ତୁ। ତ ସାଙ୍ଗମାନେ, ଫିଲ୍ମର ଫାର୍ଷ୍ଟ ହାଫ୍ରେ ହଉ କି ଫିଲ୍ମର ସେକେଣ୍ଡ ହାଫ୍ରେ ହଉ, ଅନୁଭବ ମହାନ୍ତି ଆଉ ମିଷ୍ଟର ଗୁଲୁଆଙ୍କର କମିକ୍ ଟାଇମିଂ ଆଉ ସେକେଣ୍ଡ ହାଫ୍ରେ ଯେଉଁ ପ୍ରକାର ଇମୋସନାଲ ସିନ୍ ଆଉ ବାପା ମା ପାଇଁ ସେ କେତେ ଡେଡିକେଟ୍ ଅଛନ୍ତି ଆଉ ସେ ତାଙ୍କର ବାପା ମାକୁ ଚାରିଧାମ ବୁଲାଇବା ପାଇଁ କ'ଣ କ'ଣ ସବୁ କରିବା ପାଇଁ ଯାଉଛନ୍ତି, ଆପଣମାନଙ୍କୁ ଏ ଫିଲ୍ମ ନିହାତି ଦେଖିବା ଦରକାର। ଆପଣମାନେ ବିଶ୍ୱାସ କରିବେନି, ଆପଣମାନଙ୍କ ଭିତରୁ ଯେଉଁମାନେ ବି ଭାବୁଥିବେ ଯେ ଅନୁଭବଙ୍କର ରିସେଣ୍ଟଲି ଯେତିକି ଫିଲ୍ମ ରିଲିଜ୍, ସେଥିରେ କର୍ମ ଫିଲ୍ମରେ ତାଙ୍କ ପରଫର୍ମାନ୍ସ ବେଷ୍ଟ ଅଛି, ମୁଁ କିନ୍ତୁ ସେଇ କଥାରେ ଏଗ୍ରି କରିବି ନାହିଁ। କାହିଁକିନା ଆପଣମାନେ ଚାରିଧାମ ଫିଲ୍ମ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ଅନୁଭବଙ୍କର ପରଫର୍ମାନ୍ସ କେତେ ବ୍ରିଲିଆଣ୍ଟ ଏ ଫିଲ୍ମରେ ହେଇଛି। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମର ଯଦି ସବୁଠାରୁ ବଡ଼ ଶତ୍ରୁ କିଏ, ସିଏ ହେଉଛି ଏ ଫିଲ୍ମର ସ୍କ୍ରିନ୍ ପ୍ଲେ। ଆଉ ତା ଛଡ଼ା ସାଙ୍ଗମାନେ, ଏ ଫିଲ୍ମର ଲେନ୍ଥ ବି ଟିକେ ବହୁତ ଅଧିକା ଅଛି, କାହିଁକିନା ଆପଣମାନଙ୍କୁ ଏଣ୍ଡ ପର୍ଯ୍ୟନ୍ତ ଗଲାବେଳକୁ ଆପଣମାନଙ୍କୁ ଫିଲ୍ମଟା ଷ୍ଟ୍ରେଚ୍ ହେଇଛି ବୋଲି ଫିଲ୍ ହେବ। ଆଉ ସାଙ୍ଗମାନେ, ଇନିସିଆଲି ଯେଉଁ ପ୍ରକାର ଏ ଫିଲ୍ମ ପ୍ରତି ମୋର ଥଟ୍ ଥିଲା, ସେ ଥଟ୍କୁ ଅନୁଭବ ମହାନ୍ତି ଭୁଲ ପ୍ରମାଣ କରିଦେଇଛନ୍ତି। କାହିଁକିନା ମୁଁ ଭାବୁଥିଲି ଯେ ଅନୁଭବ ମହାନ୍ତି ଭଳିଆ ଏତେ ବଡ଼ ସୁପରଷ୍ଟାର ତାପସ ସରଘରିଆ ଚାରିଧାମ ନାଁରେ କେବଳ ଚାରିଧାମରେ କିଛି ସିନ୍ ରଖିବେ ଆଉ ଟୋଟାଲ ଉପରେ ଯେହେତୁ ଦଶହରା ମାହୋଲ, ଟୋଟାଲ ଉପରେ ଫ୍ୟାନ୍ ସର୍ଭିସ୍ ହେବ। କିନ୍ତୁ ଅନୁଭବ ମହାନ୍ତି ମୋତେ ଭୁଲ ପ୍ରମାଣ କରିଦେଇଛନ୍ତି ଆଉ ତାପସ ସରଘରିଆ ବି ମୋତେ ଭୁଲ ପ୍ରମାଣ କରିଦେଇଛନ୍ତି। ମାନେ ତା ମାନେ ନୁହେଁ କି ଯେ ଏ ଫିଲ୍ମରେ କୌଣସି ଫ୍ୟାନ୍ ସର୍ଭିସ୍ ହେଇନାହିଁ। ସାଙ୍ଗମାନେ, ଏ ଫିଲ୍ମରେ ଫ୍ୟାନ୍ ସର୍ଭିସ୍ ହେଇ ସତ, କିନ୍ତୁ ସେମାନେ ଏ ଫିଲ୍ମର କାହାଣୀରୁ ବାହାରକୁ ଯାଇକି କିଛି ଏକ୍ସଟ୍ରା କରିନାହାନ୍ତି। କାହିଁକିନା ସାଙ୍ଗମାନେ, ଅନୁଭବ ମହାନ୍ତି ବି ନିଜେ ଜାଣନ୍ତି, ଯଦି ସେ ଷ୍ଟାରଡମ୍ ଦେଖିକି ଫିଲ୍ମକୁ ରିଲିଜ୍ କରାଇବେ, ତାହେଲେ ସେ ଫିଲ୍ମଟି 2ରୁ 3 ଦିନ ଚାଲିବ। ଆଉ ଯଦି କଣ୍ଟେଣ୍ଟ ଫିଲ୍ମର ଷ୍ଟ୍ରଙ୍ଗ ହେବ, ସେ ଫିଲ୍ମଟି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଲୋକମାନଙ୍କୁ ମନେ ରହିବ। ଆଉ ସାଙ୍ଗମାନେ, ମୁଁ ଯେଉଁ କହିଲି ଫିଲ୍ମର ଅସଲି ଜାନ୍ ହେଉଛି ସେକେଣ୍ଡ ହାଫ୍, ଆପଣମାନେ ଫିଲ୍ମର ସେକେଣ୍ଡ ହାଫ୍କୁ ଦେଖିବେ। ଆଉ ସାଙ୍ଗମାନେ, ଏ ଫିଲ୍ମର ସେକେଣ୍ଡ ହାଫ୍ଟି ଏତେ ଆପଣଙ୍କୁ ବ୍ରିଲିଆଣ୍ଟ ଲାଗିବ, ଆପଣମାନଙ୍କୁ ଇମୋସନାଲ ବି କରିଦେବ ଆଉ ଆପଣମାନଙ୍କୁ ଜୀବନରେ ଗୋଟେ ଲେସନ୍ ଦେଇଯିବ ଯେ ଆପଣମାନେ ମୂର୍ତ୍ତିକୁ ପୂଜା ନ କରିକି ଘରେ ଥିବା ଜୀବନ୍ତ ଠାକୁର, ମାନେ ବାପା ମାଙ୍କୁ କେମିତି ପୂଜା କରିବା କଥା, କେମିତି ଭଲ ପାଇବା କଥା, ଭଲସେ ରଖିବା କଥା, ଏ ଫିଲ୍ମରେ ଆପଣମାନଙ୍କୁ ଅନୁଭବ ଶିକ୍ଷା ଦେଇଛନ୍ତି। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଏ ଫିଲ୍ମର ଯେଉଁ ଅଦର କାଷ୍ଟ ଅଛନ୍ତି, ତାଙ୍କ ପରଫର୍ମାନ୍ସଟା କେମିତି ହେଇଛି। ତ ସାଙ୍ଗମାନେ, ଏ ଫିଲ୍ମରେ ଯେତିକି ବି କାଷ୍ଟ କାମ କରିଛନ୍ତି, ସମସ୍ତଙ୍କ ପରଫର୍ମାନ୍ସ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନଙ୍କୁ ବେସିକାଲି ଫାର୍ଷ୍ଟ ହାଫ୍ରେ ମିଷ୍ଟର ଗୁଲୁଆ ଆଉ ଅନୁଭବ ମହାନ୍ତିଙ୍କର ଯେଉଁ କୋଲାବୋରେସନ୍ ଆପଣମାନଙ୍କୁ ହସି ହସି ପୁରା ବେଦମ କରି ପକେଇବ। ଆଉ ସାଙ୍ଗମାନେ, ଏ ଫିଲ୍ମର ଯେଉଁ ଗୀତଟା ଥିଲା, ଆପଣମାନଙ୍କୁ ୟୁଟ୍ୟୁବରେ ଶୁଣିଲା ବେଳେ ବି ଯଦି ଏତେ ଖାସ୍ ଲାଗୁନଥିବ, ଆପଣମାନେ ଏଇ ଗୀତକୁ ଆପଣମାନେ ଫିଲ୍ମରେ ଥିଏଟରରେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଗୀତ ଗୁଡ଼ିକ ନିହାତି ଭଲ ଲାଗିବ। ଆଉ ସାଙ୍ଗମାନେ, ଏ ଫିଲ୍ମର ଯେଉଁ ବିଜିଏମ୍ ବି ହେଇଛି, ଆପଣମାନଙ୍କୁ ଇମ୍ପ୍ରେସିଭ୍ ଲାଗିବ। କିଛି କିଛି ଜାଗାରେ ସିନ୍କୁ ଏଲିଭେଟ୍ କରିବା ପାଇଁ ବି ହେଲ୍ପଫୁଲ୍ ହେଇଛି। ତ ସାଙ୍ଗମାନେ, ଏବେ ଆସିବେ ଏ ଫିଲ୍ମର ନେଗେଟିଭ୍ ପଏଣ୍ଟ ବାବଦରେ। ତ ସାଙ୍ଗମାନେ, ଏ ଫିଲ୍ମର ଯଦି ନେଗେଟିଭ୍ ପଏଣ୍ଟ କେବଳ ଅଛି, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ କହିସାରିଛି, ମାନେ ଏ ଫିଲ୍ମର ସ୍କ୍ରିନ୍ ପ୍ଲେ ଆଉ ଏହାର ଯେଉଁ ଟେକ୍ନିକାଲ ୱାର୍କ, ଯେଉଁଟାକି ଆପଣମାନଙ୍କୁ କିଛି କିଛି ସିନ୍ରେ ଫିଲ୍ ହେବ ଗ୍ରୀନ୍ ସ୍କ୍ରିନ୍କା ଯେମିତି ହଟାଇବା ପାଇଁ ଭୁଲି ଯାଇଛନ୍ତି। ଆଉ ସାଙ୍ଗମାନେ, ତାପସ ସରଘରିଆ, ଯିଏକି ଏ ଫିଲ୍ମ ଡିରେକ୍ଟର, ତାଙ୍କର ରିସେଣ୍ଟଲି ଯେତିକି ବି କାମ ସେ କରିଛନ୍ତି, ଆପଣମାନେ ତାଙ୍କର ଏ କାମକୁ ଅନ୍ୟ କାମ ଅପେକ୍ଷା ତାଙ୍କର କାମରୁ ଇମ୍ପ୍ରେସ୍ ନିହାତି ହେବେ। ତ ସାଙ୍ଗମାନେ, ଏ ଫିଲ୍ମକୁ ମୁଁ 5ରୁ 3.5 ଷ୍ଟାର ଦେବି ଆଉ ଆପଣମାନଙ୍କୁ ନିଶ୍ଚୟ ରେକମେଣ୍ଡ କରିବି। ଆପଣମାନେ ଦଶହରାରେ ଫ୍ୟାମିଲି ସହିତ ଯଦି କିଛି ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, କିଛି ଫିଲ୍ ଗୁଡ୍ ମୋମେଣ୍ଟ ବାଲା ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଫିଲ୍ମକୁ ନିହାତି ଦେଖିବା ଦରକାର। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଚାରିଧାମ ଫିଲ୍ମ କୋଉମାନେ ଦେଖି ସାରିଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ ସେ ଫିଲ୍ମଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ଏ ଫିଲ୍ମଟି ଦେଖିନାହାନ୍ତି, ସେମାନେ ଯାଇକି ଏ ଫିଲ୍ମକୁ ନିଶ୍ଚୟ ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।